ରିୟା।
ଅନିଲ, ତମେ?
ଓ, ମୋ ପଛେ ତାହେଲେ ଏସବୁ ଚାଲିଛି।
ହେ, ଚୁପ୍, ସାଇଲେନ୍ସ। ବେଶୀ ପାଟି କରିବୁ, ତୋ ସ୍ତ୍ରୀକି ଯାଇ କହିବି। ଚାଲ ଫଟ ଫଟ। ନାଲିଆ କଣ ଦେଖୁଛୁ? ଚାଲ ଫଟ।
ଛି, ଏତେ ମିନ୍ ଝିଅ ତମେ, ଏତେ ଥାର୍ଡ ଗ୍ରେଡ୍। ଏତେ ଭଲ ପାଇବା ପରେ ବି, ଏତେ ଭଲ ପାଇବା ପରେ ବି ତମେ ମୋ ସହିତ ଏମିତି କେମିତି କରିପାରିଲ? ମୋର ଏତେ ଭଲ ପାଇବାର କ'ଣ ଫଳ ଏଇଆ? ହଁ? କାହିଁକି ମୋ ସହିତ ଏମିତି କଲ? Why you cheat with me, Riya? Am I not a good boy?
Actually Anil, ମୁଁ ତମଠୁ ବହୁତ କିଛି ଏକ୍ସପେକ୍ଟ କରୁଥିଲି, ହେଲେ ତମେ କେବେ ସେଗୁଡ଼ା ଫୁଲଫିଲ୍ କରିପାରିଲ। ହଁ, you are a nice guy, but ମୁଁ ତମକୁ ସାମାନ୍ୟ ଗୋଆ ନେବା କଥାଟା କହିଥିଲି, ସେତିକି ବି ତମେ କରିପାରିଲନି।
ଏଇଥିପାଇଁ ନେଲିନି କି ମୁଁ ସେଇ ପଇସାରେ ଏନଗେଜମେଣ୍ଟ ରିଙ୍ଗ କିଣିଥିଲି।
ଏଙ୍ଗେଜମେଣ୍ଟ ମାଇ ଫୁଟ୍! ଏଙ୍ଗେଜମେଣ୍ଟର ତ କିଛି ମାନେ ହିଁ ନାହିଁ। ତମେ ତ ମୋ ଖର୍ଚ୍ଚ ହିଁ ବିୟର କରିପାରୁନ। You can't handle me.
I no, ମୁଁ ତୁମକୁ କଷ୍ଟଲି ନେକଲେସ୍, ନୂଆ ନୂଆ ଡ୍ରେସ୍ ଦେଇପାରିବିନି, ଏଇଥିପାଇଁ ନା? ହଁ।
ଛି, ତତେ ଏମିତି କହିବାକୁ ଟିକେ ଲାଜ ଲାଗୁନି?
ଲିସିନ୍, ମୁଁ ୱାନ୍ ମନ୍ଥ ପାଇଁ ଅଫିସ୍ କାମରେ ବାହାରକୁ ଯାଉଛି, ଆଉ ମୁଁ ଆସିଲା ବେଳକୁ ତମକୁ ଏଠି ଯେମିତି ନ ଦେଖେ।
ଏସବୁ ଜିନିଷ ମୋତେ ଏତେ ହର୍ଟ କଲା ଯାହା ମୁଁ କେବେ ବି ଭାବିନଥିଲି।